ବନ୍ଧୁଗଣ, ଖାଇବା ପୂର୍ବରୁ କରନ୍ତୁ ଏହି ତିନୋଟି କାମ, ଦାରିଦ୍ର୍ୟତା କେବେ ବି ପାଖ ମାଡ଼ିବ ନାହିଁ। ଖାଦ୍ୟ ଅର୍ଥାତ୍ ଭୋଜନ ସମସ୍ତ ମନୁଷ୍ୟ ଓ ପଶୁପକ୍ଷୀମାନଙ୍କର ପ୍ରଥମ ଏବଂ ମୁଖ୍ୟ ଦରକାରୀ ବସ୍ତୁ ହୋଇଥାଏ। ଏହି ଦୁନିଆରେ ମନୁଷ୍ୟ ଦୁଇ ମୁଠା ଭୋଜନ ପାଇଁ ଦିନରାତି ପରିଶ୍ରମ କରିଥାଏ, ଯାହାଦ୍ୱାରା ତାହାର ପରିବାର କେବେ ବି ଭୋକିଲା ପେଟରେ ରହିନଥାନ୍ତି। ଏହା ଆମେ ସମସ୍ତେ ଜାଣିଛନ୍ତି ଯେ ଖାଦ୍ୟ ବିନା ପୃଥିବୀରେ ଜୀବନ ଅସମ୍ଭବ। ତେଣୁ ଭୋଜନକୁ ଅନ୍ନର ଦେବତା ରୂପରେ ହିନ୍ଦୁ ଧର୍ମରେ ପୂଜା କରାଯାଇଥାଏ। ଯେଉଁ ବ୍ୟକ୍ତି ଅନ୍ନ ବା ଭୋଜନକୁ ମହତ୍ତ୍ୱ ଦେଇନଥାନ୍ତି, ତେବେ ଅନ୍ନର ଦେବୀ ମା ଲକ୍ଷ୍ମୀ କେବେ ବି ତାଙ୍କ ଉପରେ ପ୍ରସନ୍ନ ହୋଇନଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଭୋଜନ କରିବା ବା ଖାଦ୍ୟ ଗ୍ରହଣ କରିବା ପୂର୍ବରୁ କେଉଁ ସବୁ କାମ କରିବା ଦ୍ୱାରା ଗୃହରେ ଦାରିଦ୍ର୍ୟତା ଆସିନଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣ ନିଜ ଘରର ଉନ୍ନତି ଚାହୁଁଛନ୍ତି, ତେବେ ସବୁଦିନ ଭୋଜନ ଗ୍ରହଣ କରିବା ପୂର୍ବରୁ ଥରେ ଭଗବାନଙ୍କୁ ହାତ ଯୋଡ଼ି ନିଶ୍ଚିନ୍ତ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅସୁବିଧା ହେବ ନାହିଁ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ଏଥିସହିତ ଆପଣଙ୍କର ଶରୀର ସବୁବେଳେ ସୁସ୍ଥ ରହିବ। ନମ୍ବର 2, ଈଶ୍ୱରଙ୍କର ଦୃଷ୍ଟି ଏହି ସୃଷ୍ଟିର ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି। ଭୋଜନ ଆରମ୍ଭ କରିବା ପୂର୍ବରୁ ଯଦି ଆମେ ଈଶ୍ୱରଙ୍କର ନାମ ନେଇଥାଉ, ତେବେ ତାଙ୍କର ଧ୍ୟାନ ଆମ ଉପରେ ଲାଗି ରହିଥାଏ, ଯାହାଦ୍ୱାରା ଆମର ମନ ଶାନ୍ତ ରହିଥାଏ ଓ ଇଚ୍ଛାଶକ୍ତି ଦୁଇଗୁଣ ହୋଇଯାଇଥାଏ। ଏହାଦ୍ୱାରା ଶରୀରକୁ ଏକ ନୂତନ ଉର୍ଜା ମଧ୍ୟ ମିଳିଥାଏ ଏବଂ ଘରେ ସୁଖ ଶାନ୍ତି ଆସିଥାଏ। ଏହା କରିବା ଦ୍ୱାରା ଘରେ କେବେ ବି ଦରିଦ୍ରତାର ବାସ ହୋଇନଥାଏ। ନମ୍ବର 3, ଖାଇବା ଥାଳିରେ ଧୁଅନ୍ତୁ ନାହିଁ ହାତ। ଶାସ୍ତ୍ରରେ ଉଲ୍ଲେଖ ରହିଛି କି ଯେଉଁ ଘରେ ଖାଦ୍ୟର ଅନାଦାର ହୋଇଥାଏ, ସେହି ଘରେ କେବେ ବି ଖୁସି ଆସିନଥାଏ ଓ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ତେଣୁ ଖାଦ୍ୟ ଖାଇବା ପରେ ଭୁଲରେ ବି ଅଇଁଠା ଥାଳିରେ ହାତ କେବେ ହେଲେ ଧୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଓ ଘରେ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ଖାଇବା ପୂର୍ବରୁ ହାତ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରି ଖାଦ୍ୟ ଗ୍ରହଣ କରନ୍ତୁ। ଖାଦ୍ୟ ଖାଇସାରିବା ପରେ ଅଲଗା ସ୍ଥାନରେ ହାତ ଧୋଇ ନିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଭୋଜନ କରିବା ପୂର୍ବରୁ କରନ୍ତୁ ଏହି ତିନୋଟି କାମ, ଦେଖିବେ କେବେ ବି ଆପଣଙ୍କ ଘରେ କୌଣସି ଟଙ୍କା ପଇସାର ଅଭାବ ରହିବ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏଥିସହିତ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।